ଆଜି 1038 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଫାଷ୍ଟ ଫେଜ୍ରେ। ଆଗାମୀ ଦିନରେ ସେକେଣ୍ଡ ଫେଜ୍ରେ 17 ବେଳକୁ ଆଉ ନିଯୁକ୍ତି ପ୍ରଦାନ କରାଯିବ। ମୁଁ ଆପଣଙ୍କୁ କହିଦେଇଛି ଆଗରୁ ଯେ ଆଗାମୀ ଦିନରେ ଆଉ 2-3 ବର୍ଷ ପରେ ଓଡ଼ିଶା ବଲକା ରାଜ୍ୟ ହେବ। ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ, ହେଲ୍ଥ କେୟାର ଟୁ ଏଭ୍ରିବଡି। ଏବଂ ଆଜି ସବୁଥିରୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଓଥ୍ କରାଇଲେ ନୂତନ ଡକ୍ଟରମାନଙ୍କୁ, ଯାହା ଅନ୍ୟ କେଉଁ ଦେଶରେ ମଧ୍ୟ ନଥିବ। ନିଜେ ମୁଖ୍ୟମନ୍ତ୍ରୀ ଆସି ଦୁଇଟା ସେସନ୍ କଲେ ଏବଂ ସବୁ ଡାକ୍ତରମାନଙ୍କୁ ମୋଟିଭେଟ୍ କରିକି ମୋ ସରକାର ଓଥ୍ କରାଇଲେ, and I am really thankful on behalf of Odisha to our honourable Chief Minister. ଆଗାମୀ ଦିନରେ ସ୍ୱାସ୍ଥ୍ୟକୁ ସେ କହନ୍ତି ଆଣ୍ଟି ପଭର୍ଟି। ସେଇଟା ଗୋଟେ ସ୍ୱାସ୍ଥ୍ୟ ଗୋଟେ ଇଏ ଭାବନ୍ତି ନାହିଁ, ମାନେ କେମିତି ସବୁ ଲୋକ ଚିକିତ୍ସିତ ହେଇପାରିବେ ଓଡ଼ିଶାରେ, ତାର ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି। ତେଣୁ ଆଜି ଗୋଟେ ଖୁସିର ଦିନ। ଆଜି ବହୁତ ଡାକ୍ତର କହିଛନ୍ତି, ସେକେଣ୍ଡ ଫେଜ୍ରେ ଆହୁରି ପାଇବେ। ଆଗକୁ ଦେଖିବେ ଆପଣ, ସବୁ ବର୍ଷ ଆମେ କିଛି ନା କିଛି ଡାକ୍ତର ନିଯୁକ୍ତି ଦେବୁ। ଏବଂ ଆପଣ ଜାଣିଛନ୍ତି, ଆମର ମେଡ଼ିକାଲ କଲେଜ ସାତଟା ଅଛି, ସାତଟା ପାଇପ୍ ଲାଇନ୍ରେ ଅଛି। ତେଣୁ ଆଗାମୀ 3-4 ବର୍ଷ ଭିତରେ ସ୍ୱାସ୍ଥ୍ୟର ମାନଚିତ୍ର ଓଡ଼ିଶାର ବଦଳିଯିବ।